ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ପ୍ରିୟ ଦର୍ଶକ ବନ୍ଧୁ, ଜ୍ଞାନ ଗଙ୍ଗାର 19ତମ ଆଲୋଚନାକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଆଲୋଚନା କରିବା ବାସ୍ତୁଶାସ୍ତ୍ର ଅନୁଦିତ ଘରର ଦିଗଦୋଷ ସମ୍ବନ୍ଧରେ। ଗୃହର ପୂର୍ବ ଦିଗ ବାସ୍ତୁଦୋଷ ରହିଲେ କ'ଣ ଫଳ ମିଳେ ଏବଂ ଏହାର ପ୍ରତିକାର କ'ଣ? ଗୃହର ପୂର୍ବ ଦିଗ ଉଚ୍ଚ ଥିଲେ ଗୃହସ୍ୱାମୀ ଦରିଦ୍ର ହୁଏ, ସନ୍ତାନମାନେ ସୁସ୍ଥ ରୁହନ୍ତି ନାହିଁ ଏବଂ ମନ୍ଦ ବୁଦ୍ଧିଯୁକ୍ତ ହୁଅନ୍ତି। ଗୃହର ପୂର୍ବ ଦିଗରେ ଖାଲି ସ୍ଥାନ ଥିଲେ ପୁତ୍ର ସନ୍ତାନର ଅଭାବ ରହେ କିମ୍ବା ସନ୍ତାନମାନେ ବିକଳାଙ୍ଗ ହୁଅନ୍ତି। ପୂର୍ବ ଆଗ୍ନେୟ କୋଣରେ ଦ୍ୱାରବନ୍ଧ ରହିଥିଲେ ଦରିଦ୍ରତା, ମାଲି ମୋକଦ୍ଦମା ଇତ୍ୟାଦି, ଚୋରି ଏବଂ ଅଗ୍ନିଭୟ ଘଟେ। ପୂର୍ବ ପଟେ ଉଚ୍ଚ ଚଉତରା ଥିଲେ ଚଉପାଢ଼ୀ ଘରେ ଅଶାନ୍ତି ବଢ଼ିବା ସଙ୍ଗେ ସଙ୍ଗେ ଆର୍ଥିକ ବ୍ୟୟ ଅଧିକ ହୁଏ, ଘର ମାଲିକ ଋଣଗ୍ରସ୍ତ ହୁଅନ୍ତି। ପୂର୍ବ ପଟେ ଅଳିଆ ଗଦା ଥିଲେ, ପଥର ଗଦା ରହିଥିଲେ କିମ୍ବା ମାଟି ଗଦା ହୋଇ ରହିଥିଲେ ଧନହାନି ଏବଂ ସନ୍ତାନ ହାନି ହୁଏ। ଥିବା ପାଚେରୀ ଠାରୁ ପୂର୍ବ ଦିଗର ପାଚେରୀ ଉଚ୍ଚ ହୋଇଥିଲେ ସନ୍ତାନ ହାନି ମଧ୍ୟ ହୁଏ। ତେବେ ଏସବୁ ବାସ୍ତୁଦୋଷ ରହିଲେ ଏହାର ପ୍ରତିକାର କ'ଣ କରିବା? ମୁଖ୍ୟ ଦ୍ୱାର ଉପରେ ପ୍ରାଣ ପ୍ରତିଷ୍ଠିତ ସୂର୍ଯ୍ୟ ଯନ୍ତ୍ର ଲଗାଇବେ। ପ୍ରତିଦିନ ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ପୂଜା କଲେ ପୂର୍ବ ଦ୍ୱାର ବନ୍ଧ ଉପରେ ବାସ୍ତୁମଙ୍ଗଳକାରୀ ତୋରଣ ଲଗାଇବେ। ଏହା କରିବା ଦ୍ୱାରା ଗୃହର ପୂର୍ବ ଦିଗ ବାସ୍ତୁଦୋଷ ଶାନ୍ତ ହୋଇ ସୁଖ ସମୃଦ୍ଧି ଲାଭ ହେବ। ଆଜି ଜାନୁଆରୀ 26 ତାରିଖ ଶୁକ୍ରବାରଟି ଆପଣଙ୍କର କେମିତି କଟିବ, ଆସନ୍ତୁ ଜାଣିବା। ମେଷ ରାଶି, ଅଶାନ୍ତିରେ ସମୟ କଟିବ। ବୃଷ ରାଶି, ସମସ୍ତ କାର୍ଯ୍ୟରେ ସିଦ୍ଧିପ୍ରାପ୍ତ ହେବେ। ମିଥୁନ ରାଶି, ଅର୍ଥନାଶ ହେବ। କର୍କଟ ରାଶି, ଆୟ ବୃଦ୍ଧି ହେବା ସହିତ ସର୍ବକାର୍ଯ୍ୟ ସିଦ୍ଧି ହେବ। ସିଂହ ରାଶି, ଅର୍ଥ ବ୍ୟୟ ଏବଂ ସ୍ୱାସ୍ଥ୍ୟହାନି ଦେଖାଦେବ। କନ୍ୟା ରାଶି, ବନ୍ଧୁ ମିଳନ ହେବା ସହିତ ମତାନ୍ତର ଦୂରେଇ ଯିବ। ତୁଳା ରାଶି, ସୁଖପ୍ରଦ ବା ଆମୋଦ ପ୍ରମୋଦ ସମୟରେ ଦିନ କଟେଇବ। ବିଛା ରାଶି, ପୂଜାରେ ଆନନ୍ଦ ଲାଭ କରିବ। ଧନୁ ରାଶି, ଅର୍ଥନାଶ ସହିତ ସାଧାରଣ ମନବିଷାଦ ଦେଖାଯିବ। ମକର, ସୁସମାଚାର ପ୍ରାପ୍ତ ହେବେ। କୁମ୍ଭ, ସମସ୍ତ ଖୁସି ଖବର ସହିତ ସୌଖିନୀ ଦ୍ରବ୍ୟ ପ୍ରାପ୍ତ ହେବେ ଏବଂ ମୀନ, ସମ୍ପର୍କ ହାନି ଘଟିବ। ନୀତି ନିୟମରେ ପ୍ରତିଦିନ ଆପଣମାନେ ଆମର ଭିଡ଼ିଓ ଦେଖନ୍ତୁ। ସମସ୍ତ ଶିକ୍ଷଣୀୟ କାର୍ଯ୍ୟକ୍ରମକୁ ଉପସ୍ଥାପନା କରିବା। ଏହି ଭିଡ଼ିଓକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।